ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଛି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତିକୁ ଜୋରଦାର କରିଥିବା ବେଳେ କଂଗ୍ରେସ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ବେଳେ ଦଳ ସେଠାରେ ପୁଣି ଥରେ ସରକାର ଗଢ଼ିବାକୁ ଜୋରଦାର ଉଦ୍ୟମ କରୁଛି। ତେଣୁ ଦଳ ପକ୍ଷରୁ ନିର୍ବାଚନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରାଯାଇଛି। ଦଳର ରାଜ୍ୟ ପ୍ରଭାରୀ କୁମାରୀ ଶୈଲଜାଙ୍କ ଆବାହକତ୍ୱରେ ଏକ କୋର୍ କମିଟି ଗଠିତ ହୋଇଥିବା ବେଳେ ଏକ ବିଶାଳ କ୍ୟାମ୍ପେନ୍ କମିଟି ମଧ୍ୟ ଗଠନ କରାଯାଇଛି। ଏହି 74 ଜଣିଆ ପ୍ରଚାର କମିଟିରେ ଚରଣ ଦାସ ମହନ୍ତଙ୍କୁ ଅଧ୍ୟକ୍ଷ ଭାବେ ନିଆଯାଇଛି। ଏପରିକି ନିର୍ବାଚନର ସଠିକ୍ ପରିଚାଳନା ପାଇଁ ଗୋଟିଏ କମ୍ୟୁନିକେସନ କମିଟି ମଧ୍ୟ ଗଠିତ ହୋଇଛି। ଏଥିସହିତ ଏକ ପ୍ରୋଟୋକଲ କମିଟି ମଧ୍ୟ ଗଠନ କରିଛି ଦଳ। କିଛିଦିନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ପରିବର୍ତ୍ତନ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଟିଏସ୍ ସିଂଦେଓଙ୍କୁ ନିଆଯାଇଛି। ଏପରିକି ଦଳରେ ଅନେକ ପରିବର୍ତ୍ତନ କରାଯାଇଛି। ଏବେ ପୁଣି ଦଳର କେନ୍ଦ୍ରୀୟ ନେତୃତ୍ୱ ବହୁ କମିଟି ଗଠନ କରିଛନ୍ତି। ତେଣୁ କ୍ଷମତାକୁ ବଜାୟ ରଖିବା ପାଇଁ କଂଗ୍ରେସ କୌଣସି ବି ସୁଯୋଗକୁ ହାତଛଡ଼ା କରୁନଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ମଧ୍ୟ ଛତିଶଗଡ଼ରେ କ୍ଷମତାକୁ ଆସିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ତତ୍ତ୍ୱାବଧାନରେ ଜୋରଦାର କାର୍ଯ୍ୟ କରୁଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ମଧ୍ୟ ଛତିଶଗଡ଼ରେ ବହୁ ନିର୍ବାଚନୀ ଘୋଷଣା କରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଇଛି। ତେଣୁ ଏସବୁ ଭିତରେ କଂଗ୍ରେସର ଏତେ ଟିମ୍ ଘୋଷଣା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।